ଭଣଜା।
କଣ କିଛି ବୁଝିପାରୁଛ ନା ନାହିଁ?
ନା ତ ଭଣଜା, କିଛି ବୁଝିପାରୁନି।
ମାମା,
ଏ ଭଣଜା।
ଆମର ପ୍ରଥମ ଟାର୍ଗେଟ ତ ଥିଲା ରାଣୀ ଶକୁନ୍ତଳା। ଆମର ଦ୍ୱିତୀୟ ଟାର୍ଗେଟ ରଘୁ ଦାସ। ହେଲେ ମାମା, ଆମର ତୃତୀୟ ଟାର୍ଗେଟ ହେଲା ରାଜାଙ୍କର ସିଂହାସନ।
ରାଧେ ରାଧେ ଭଣଜା, ଭଲ କଥାଟା ଟିକେ କହିଲ ମୋ ଭଣଜା।
ଏ ମାମା,
ଭଣଜା ଲୋ।
ତୁମେ ତ ରାଜାଙ୍କର ନିଜ ଲୋକ, ହଁ ନା ନାଇଁ?
ହଁ ମ, ମୁଁ ପୁରା ଖାସ ଲୋକ ପରା।
ଯେମିତି ହେଲେ ବି ସମୟ ସୁବିଧା ଦେଖି ରାଜବାଟିକୁ ଯାଇ ବୁଝିପାରିଥିବ ଆଉ।
ଭଣଜା।
ଏଇ ଶିରର ମୁକୁଟଟା। ଏ ମାମା,
ଭଣଜା।
ମୁଁ ସୂର୍ଯ୍ୟ, ସୂର୍ଯ୍ୟକୁ ସୂର୍ଯ୍ୟ ଉପରେ ଥିଲେ ଏ ଜଗତର ମଙ୍ଗଳ। ଆଉ ମତେ ଯିଏ ଛୁଇଁବାକୁ ଚେଷ୍ଟା କରେ, ବିନା ସର୍ବନାଶ। ମାମା,
ଭଣଜା।
ଯେମିତି ହେଲେ ବି ମୋ କଥାଟା ତୁମ ମନରେ ଥିବ।
ହଁ ଭଣଜା।
ଏ ମାମା,
ଓ ଭଣଜା।
ବୁଝେଇ ପାରିଲ ନା ଆଉ ବୁଝେଇବାକୁ ପଡିବ?
ରାଧେ ରାଧେ, ପୁରା ଭଲରେ ବୁଝିଛି ଭଣଜା।
ଯେମିତି ହେଲେ ବି ରାଜ ସିଂହାସନ।
ଏ ରାଧେ ରାଧେ।
ମାମା, କଥାଟା ଯଦି ଏପଟ ସେପଟ ହେଲା, ତତେ ବି ଛାଡ଼ିବିନି।
ଭଣଜା। ନାଇଁ ଭଣଜା, କଥା ଏପଟେ ସେପଟେ ଜମାରୁ ହବନି ଭଣଜା, ପୁରା।
ଏ ମାମା,
ଭଣଜା।
ମୋ ପରିବାରଟା ଯେମିତି ଛାରଖାର ହେଇଗଲା, ଏଇ ଦୁନିଆରେ ମୋ ନିଜ ବୋଲି କେହି ନାହିଁ, ମାତ୍ର ମୋ ମାମାଶ୍ରୀ।
ମୁଁ ଅଛି ନା।
ହେଲେ ଏ ରାଜା ପରିବାରରେ ବି କେହି ନଥିବେ, ତାକୁ ଯେମିତି ଘାଣ୍ଟିବ।
ଭଣଜା।
ପଣସ ଖାଇଲୁ ଆମ୍ଭେ, ଅଠା ବୋଲି ଦେଲୁ ରଘୁଦାସର ମୁଣ୍ଡେ। ଠିକ ସେମିତି ମାମା, ଆଗକୁ ସିଡ଼ି ପରେ ସିଡ଼ି ଚଢିବାକୁ ପଡ଼ିବ। ଯେମିତି ହେଲେ ମଧ୍ୟ ରାଜାଙ୍କର ଅତି ନିଜର ଲୋକ ହେବ ନା। ଏ ମାମା,
ଭଣଜା।
ଡେରି କରିବାନି, ଶୀଘ୍ର ଯିବା।
ଠିକ ଅଛି ଭଣଜା, କେବେ ଯିବା?
କେବେ ଯିବା ମାମା?